ପଦ୍ମପୁର ଉପଖଣ୍ଡ ସଦର ଥାନା ଭେଉରିଆ ଗ୍ରାମର ଶ୍ୟାମ ଭୋଇ ପାରିବାରିକ କଳହ ଯୋଗୁଁ ଆତ୍ମହତ୍ୟା କରିଥିବା ସୂଚନା ରହିଛି। ତେବେ ଗାଁ ଲୋକଙ୍କ କହିବା ଅନୁସାରେ ଗତ କିଛି ଦିନ ହେଲା ମୃତ ଶ୍ୟାମ ତାଙ୍କର ମାନସିକ ସ୍ଥିତି ହରାଇ ବସିଥିଲେ। ତେବେ ଗତକାଲି ସନ୍ଧ୍ୟା ସମୟରେ ଶ୍ୟାମ ଭୋଇ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯାହାକୁ ନେଇ ସ୍ତ୍ରୀ ଉପରକୁ କୁରାଢ଼ୀରେ ଆକ୍ରମଣ କରିଥିଲେ ଶ୍ୟାମ, ଯାହାଫଳରେ ତାଙ୍କ ସ୍ତ୍ରୀ ଗୁରୁତର ଆହତ ହୋଇଥିଲେ। ଘର ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବୁର୍ଲା ନେଇଥିବା ବେଳେ ରାତିରେ ନିଜ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ ସ୍ୱାମୀ ସୀମ ଭୋଇ। ତେବେ ତାଙ୍କ ମା ତାଙ୍କୁ ରସିରେ ଝୁଲୁଥିବା ଅବସ୍ଥାରେ ଦେଖି ଗାଁ ଲୋକଙ୍କୁ ସୂଚନା ଦେବା ପରେ ଲୋକେ ପୋଲିସକୁ ସୂଚିତ କରିଥିଲେ। ପୋଲିସ ଘଟଣାସ୍ଥଳରେ ତଦନ୍ତ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ସୂଚନା ରହିଛି। ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।